ମୁଁ ଆଜିର ବହୁତ ଅଛି ଏକ୍ସାଇଟେଡ଼ ଅଛି ଏଇ ଶୋ ବିଷୟରେ କହିବା ପାଇଁ। ତ ଆମର ଆଜିର ପ୍ରେସ୍ ମିଟ୍ ହେଇଗଲା। ଆଗକୁ ଏପ୍ରିଲ 25ରେ ଆମେ ଶୋ କରୁଛୁ ୱିଥ୍ ବଲିଉଡ଼ ଷ୍ଟାର। ଏ ବର୍ଷ ଆମେ ବହୁତ ଅଛି ଏକ୍ସାଇଟେଡ଼, କିନ୍ତୁ ଶୋଟା ଭଲ ହେବ ଆଶା କରୁଛି। ଏ ବର୍ଷ ଶୋ ବହୁତ ବେଷ୍ଟ ହେବ। ଏ ବର୍ଷ ଓଡ଼ିଶାର ଡିଜିଟାଲି ଶୋ ଭଳିଆ ଯେଉଁ ଲେଭେଲ୍ ଉପରେ ଡିଜିଟାଲି ଆମେ ଶୋ କରିବା ଡିଜାଇନ୍ ବନେଇଛୁ, ତାର ସକ୍ସେସ୍ କରିବୁ। ତ ଏତିକି ମୁଁ ଆଶା କରୁଛି ଆଉ ଶୋ ବେଷ୍ଟ ହେବ ଏ ବର୍ଷ।
ଆପଣଙ୍କର ଆୱାର୍ଡ଼ ଶୋରେ ବଲିଉଡ଼ ଷ୍ଟାର ଅଭିନେତା ଦେଖିବାକୁ ମିଳିଥାନ୍ତି, ତ ଏ ବର୍ଷ କିଏ ସେମିତି ରହିଛନ୍ତି ଆପଣଙ୍କ ମନ ଜିଣିବା?
ଏ ବର୍ଷ ମୁଁ ତ ନାଁ ଜଷ୍ଟ କହିନଥିଲି, ଏବେ ଜଷ୍ଟ ନାଁ ଜଷ୍ଟ କହିଦେଲି। ତ ନାଁ ମୁଁ କହିବି ଆପଣଙ୍କୁ, ବହୁତ ଡିଟେଲ୍ ନାଁ କରିବି। ସେ ଗୋଟେ ବଡ଼ ଷ୍ଟାର ଆସୁଛନ୍ତି ସାଉଥରୁ। ତ ଆମର ସେଇଟା କନଫର୍ମ ହେଇଯାଇଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କେତେ ରହିବ ଅଡ଼ିଏନ୍ସ, ତାପରେ ମୁଁ କରିବି ଫାଇନାଲ୍ କିଏ ଆସିବେ।
First of all, ମୁଁ congratulations ଜଣାଉଛି for the second Star Films Award and especially to the chairman Shri Ramesh Barik sir. ଏଇଟା ଗୋଟେ ଆୱାର୍ଡ଼ ସାଙ୍ଗରେ ବି ଗୋଟେ ଗେଟ୍ ଟୁଗେଦର ହେଉଛି। ବହୁତ ଦିନ ଧରି ଆମେ ଲକଡାଉନରେ ବହୁତ ଦିନ ଆମେ ଧରିକି ଆମେ ବସିଥିଲୁ। ତାପରେ ଫାର୍ଷ୍ଟ ଯେବେ ହେଇଥିଲା, ତେବେ ବହୁତ ହି ଭଲ ଗେଟ୍ ଟୁଗେଦର ହେଇଥିଲା। ଏଇଟା ଗୋଟେ ମୋଟିଭେସନ୍ ସବୁ କଳାକାରମାନଙ୍କ ପାଇଁ, ଯେଉଁମାନେ ବି ଅନ୍ୟ ଅନ୍ୟ ଫିଲ୍ଡରେ ଅଛନ୍ତି। ଆଉ ମୋ ପାଇଁ ତ it's a good get together to be here, and I ମୋର ଦିଲରୁ congratulations to the entire team and especially to the captain of the ship, the chairman Shri Ramesh Barik.
ସମସ୍ତଙ୍କୁ ଅମର ନମସ୍କାର। 2020 ଆମେ ଜାଣିଛେ ପାଣ୍ଡେମିକ୍ ଭିତରେ ଆମେ କେମିତି ଯାଇଛେ, ସମସ୍ତେ ଯାଇଛନ୍ତି, ଆର୍ଟିଷ୍ଟ ମାନେ ସେମିତି ଯାଇଛେ। ତ ଏଇ ଯେଉଁ Star Film Award second time ପାଇଁ ହେଉଛି, ବଡ଼ thanks ଦେବି ରମେଶ ବାରିକ ସାର୍ଙ୍କୁ ଯେ ସେ ଏମିତି ଗୋଟେ ଷ୍ଟେପ୍ ନେଲେ ଯେ ଯେଉଁ ଆର୍ଟିଷ୍ଟ ମାନେ ଶୋଇ ଯାଇଛନ୍ତି, ଆମେ ସ୍ୱପ୍ନ ହଜିଗଲା ପରେ ଲାଗିଥିଲା 2020ରେ, ତ ପୁଣି ଥରେ ଗୋଟେ ବୁଷ୍ଟଅପ୍ ହେଉଛୁ। ତ ଏଇ ଗ୍ୟାଦରିଂ ଯେଉଁ ହେବ ଆମ ମାନଙ୍କ ଭିତରେ ହେବ, ଆଉ ଗୋଟେ ଆଶା ନେଇକି ବଞ୍ଚିବୁ, ଯେମିତି ଆଗକୁ ବହୁତ ଯିବୁ। ଏଇଠୁ ୱିଶ୍ କରିବି ଯେ ଯେଉଁ ଷ୍ଟାର ଫିଲ୍ମ ଆୱାର୍ଡ଼ ହେଉଛି, ଇଏ ବହୁତ ଆଗକୁ ଯାଉ। ରମେଶ ସାର୍ଙ୍କ ଯେଉଁ ଭିଜନ୍ ଅଛି, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ନୁହଁ, ମିନିମମ୍ 60 ବର୍ଷ ଯାଉ। ଯେଉଁ ଆମେ କହନ୍ତି ଆମ ଜୀବନଶୈଳୀ 60 ବର୍ଷ ଥାଏ, ମିନିମମ୍ 60 ବର୍ଷ ଚାଲୁ। ଆମେ ସମସ୍ତେ ସେ ସପୋର୍ଟରେ ଥାଉ। ସବୁ ଆର୍ଟିଷ୍ଟମାନଙ୍କ ପାଇଁ ବହୁତ ଦରକାର ଏଇ ବୁଷ୍ଟଅପ୍। ତ thank you ପୁରା ଟିମ୍କୁ, thank you.
Actually Ramesh ଭାଇ ଆଉ ଲିଟୁ ଭାଇ ଯେତିକି ବଡ଼ ଷ୍ଟେପ୍ ନେଇଛନ୍ତି, ଏଇଟା ସେକେଣ୍ଡ 3 ବର୍ଷ ସାୟଦ ହେଲା। ଆୱାର୍ଡ଼ ଷ୍ଟାରମାନଙ୍କୁ ତ ସମସ୍ତେ ରେମୁନେରେସନ୍ ଥାଏ, ଇଏ ଥାଏ, କିନ୍ତୁ ଆୱାର୍ଡ଼ ଦେବା ବହୁତ ଭାଗ୍ୟର କଥା କି ଯାହା ହଉ ଷ୍ଟାରମାନଙ୍କୁ ଆୱାର୍ଡ଼ ଦେଉଛନ୍ତି ସେମାନେ। ଆୱାର୍ଡ଼ ଶୋ କରିବା ବହୁତ ନିଜେ ଭାବିବା ଗୋଟେ ବହୁତ ବଡ଼ କଥା। ଆଉ ତାର ପାର୍ଟ ମୁଁ ହେଇପାରିଛି ଇଭେଣ୍ଟ, ମୁଁ ଯେହେତୁ ମୋତେ ଇଭେଣ୍ଟର ଦାୟିତ୍ୱ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ରମେଶ ଭାଇ ଆଉ ଲିଟୁ ଭାଇଙ୍କି। ସ୍ପେଶାଲ୍ thanks two chairman ଭାଇ ରମେଶ ଭାଇଙ୍କି। ବହୁତ ବଡ଼ ହେବ ଆଉ ଓଡ଼ିଶାରେ ସମସ୍ତ ସମଥିଙ୍ଗ ଡିଫରେଣ୍ଟ ହେବ ଏଥର। ଆଉ ସମସ୍ତେ ଆସିବେ। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କି ଆମକୁ ସପୋର୍ଟ କରିବେ। Thank you.
ନମସ୍କାର। ସେକେଣ୍ଡ ଫିଲ୍ମ ଆୱାର୍ଡ଼ ଯେଉଁଟା ଆମର ହେଉଛି 2021, ଯେଉଁଟାକି ଆମର ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁକିନା ଆମେ କରିପାରିନଥିଲୁ, ଗୋଟେ ବର୍ଷ ସ୍କିପ୍ ହେଇଯାଇଥିଲା। ତାପରେ ଆମେ ଆଉ ଥରେ କରୁଛୁ। ତା ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼, ଖାଲି ମୁଁ ନୁହେଁ, ପୁରା ଆମର team. And special thanks to Ramesh Barik, ଯିଏ ହେଉଛନ୍ତି ଆମର କ୍ୟାପ୍ଟେନ୍, ଯାହାଙ୍କ ନେତୃତ୍ୱରେ ଏତେ ସୁନ୍ଦର ଆୱାର୍ଡ଼ ଶୋଟି ହେବାକୁ ଯାଉଛି। ବହୁତ ହି ଜଲ୍ଦି ଆପଣମାନଙ୍କ ସାମ୍ନାରେ ଆସିବାକୁ ଯାଉଛି। 25thରେ ହେବାକୁ ଯାଉଛି, ଆର ମାସରେ, ଏପ୍ରିଲରେ। ଆଣ୍ଡ ଆମର ଜଣେ ବହୁତ ହି ବଢ଼ିଆ ଷ୍ଟାର୍ ଆମକୁ ଜଏନ୍ କରିବେ, ଯେଉଁଟାକି ରିଭିଲ୍ ବର୍ତ୍ତମାନ ଯାଏଁ ହେଇନି। ଆପଣମାନଙ୍କ ଆଗରେ ବହୁତ ହି ଜଲ୍ଦି ଆସୁଛନ୍ତି, ତାଙ୍କ ନାଁଟା ନେଇକରି ଆସୁଛନ୍ତି ଆମର ରମେଶ ବାରିକ ଭାଇ। ୱେଲ୍, ଆମର ପୁରା ଟିମ୍, ସବୁ ଆର୍ଟିଷ୍ଟ, ଗୋଟେ ବହୁତ ହି ଗ୍ରାଣ୍ଡ ଇଭେଣ୍ଟ ଏଇଟା ହେବ, ଯେଉଁଥିରେ କି ସମସ୍ତେ ଆମେ ଦେଖା ହେବା। ସେଇଟା ହିଁ, ସେଇଥିପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। Thank you.
ଏଇଟା ଆମ ଷ୍ଟାର ଫିଲ୍ମ ଆୱାର୍ଡ଼, ଏଇଟା ହେଉଛି ସେକେଣ୍ଡ ବର୍ଷ। ଇଏ ଫିଲ୍ମ ଆୱାର୍ଡ଼ ଦେବାର ଉଦ୍ଦେଶ୍ୟ ହେଉଛି ଆମର ମାନେ କଳାକାର, ଟେକ୍ନିସିଆନ୍, ସମସ୍ତଙ୍କୁ, ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ ବା ସିରିଏଲ୍ ଜଗତର ବା ଆଲବମ୍ ଜଗତର ଏଣ୍ଟରଟେନମେଣ୍ଟ ସେକ୍ଟରକୁ ଆମେ ଉତ୍ସାହିତ କରିବା ଆମର ଉଦ୍ଦେଶ୍ୟ ଅଛି। କୋଭିଡ଼ରେ ବହୁତ ଏଣ୍ଟରଟେନମେଣ୍ଟ କୌଣସି ସେକ୍ଟର ହେଇପାରିଲା ନାହିଁ। ଏ ବର୍ଷ ଆମେ ଚାହୁଁଛୁ, ଆର ବର୍ଷ ଆମର ଲାଷ୍ଟ ଟାଇମ୍ ଆମର ସରୁ ସରୁକା କୋଭିଡ଼ ଚାଲି ଆସିଲା, କିନ୍ତୁ ଏ ବର୍ଷ ଆମେ ଏବେ ବି କୋଭିଡ଼ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଷ୍ଟାର ଫିଲ୍ମ ଆୱାର୍ଡ଼ଟା କରୁଛୁ। ଆମର ଉତ୍ସାହିତ କରିବା ଉଦ୍ଦେଶ୍ୟ ଆମର। ହଁ, ଏ ବର୍ଷ ମୁଁ ଡିକ୍ଲେୟାର କରିବାକୁ ଯାଉଛି ଶୀଘ୍ର, ହେଲା ଗୋଟେ ବଡ଼ ସେଟା ଗୋଟେ ଇଭେଣ୍ଟ କରିକି ଡିକ୍ଲେୟାର କରିବି। ଏଠି ଏଇନା କହି ହେଉନି।
ମୁଁ ଆପଣମାନଙ୍କୁ ଡାକିକି ଡିକ୍ଲାର ଦର୍ଶକମାନଙ୍କୁ କହିବି ଏତିକି ଚାହିଁବି ଯେ ପ୍ରଥମେ ଆମେ ବଞ୍ଚିବା, ତାପରେ ଆଉ ସବୁ ତାପରେ ଆସିବ। କିନ୍ତୁ ଆମେ କୋଭିଡ଼ ନିୟମ ମାନିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଯେଉଁ ପ୍ରଥମେ ଆଗ ବଞ୍ଚିବା, ତାପରେ ଏଣ୍ଟରଟେନମେଣ୍ଟ ସେକ୍ଟରକୁ ଆମେ ଯିବା।
ନାଇଁ, ଏଇଟା ଆମେ 2020 ମସିହାରୁ ଷ୍ଟାର ଫିଲ୍ମ ଆୱାର୍ଡ଼ଟା ଆରମ୍ଭ କରୁଛୁ। ଏଇଟା ଦ୍ୱିତୀୟ ବର୍ଷ। ଆଉ ଏଇଟା ଏ ବର୍ଷ ଟିକେ କରୋନା ପାଇଁ ବି ଟିକେ ଲେଟ୍ ହେଇଗଲା ଆମର। ଆକ୍ଚୁଆଲି ଏଇଟା ଫେବୃଆରୀ ମାସରେ ହେଇଥାଏ। ଆଉ ତାକୁ ଏଥର ବି ପିକ୍ଚର ବିଶେଷ ନାହିଁ, ଯେହେତୁ କରୋନା ପାଇଁ ରିଲିଜ୍ ହେଇନି 2020ରେ। ସେଥିପାଇଁ ଆମେ ଏଥର ଆଉ ଗୋଟେ ଆଡ଼୍ କରିଛୁ ଥିଲେ ସିରିଏଲଟାକୁ ଆଡ଼୍ କରିଛୁ। ଆଉ ସିରିଏଲରେ ବି ଦେବୁ କିଛି ଆୱାର୍ଡ଼, ଯେଉଁଟାକି best actor, best actress, best director, ଏସବୁ ସିରିଏଲରେ ବି ଦେବୁ କିଛି। ଆଉ ଫିଲ୍ମ ପାଇଁ ମଧ୍ୟ ଦେବୁ ସିଲେକ୍ସନ୍ କରିକିରି। ଆଉ ଆଡ଼ିସନାଲ୍ ଏଥର ଆଡ଼୍ କରାହେଇଛି ମ୍ୟୁଜିକ୍ ଭିଡ଼ିଓ। ମ୍ୟୁଜିକ୍ ଭିଡ଼ିଓରେ ଭଲ ମ୍ୟୁଜିକ୍ ଭିଡ଼ିଓ, ତା'ର ଆର୍ଟିଷ୍ଟ, ଏସବୁ ବି ଏଥର ଟିକେ କରିଛୁ। ଟିକେ ଅଧିକା ଇଏରେ ଏ ବର୍ଷ ପ୍ଲାନିଂ ଅଛି। ଆଉ କରୋନା ପାଇଁ ଯଦି ସେ ସମୟରେ, ବର୍ତ୍ତମାନ ତ ମାସେ ସମୟ ଅଛି, ଯଦି ତା ଭିତରେ ଯଦି କିଛି ସେମିତି ପରିସ୍ଥିତି ଗଭର୍ଣ୍ଣମେଣ୍ଟର ଇଏ ହୁଏ, ତାହେଲେ ଆମେ ହୋଟେଲରେ ଯେମିତି ଭାବରେ କରିବା କଥା କରିବୁ। ଫିଲ୍ମ ତ ମୋର ଅଲରେଡ଼ି ବର୍ତ୍ତମାନ ଗୋଟେ ପିକ୍ଚର ଆସୁଛି, କିଏ ମୋ ହିରୋଇନ୍, ଯେଉଁଟା ତା'ର ଅଲରେଡ଼ି ପୋଷ୍ଟ ପ୍ରଡ଼କ୍ସନ୍ ସରି ଆସିଲାଣି। କିନ୍ତୁ ବର୍ତ୍ତମାନ ଥିଏଟରରେ ପକାଇଲା ଭଳି ସିଚୁଏସନ୍ ନାହିଁ। ଦୁଇ ଦୁଇଟି ପିକ୍ଚର ଏବେ ରିଲିଜ୍ ହେଲା, ତାର ରେଜଲ୍ଟ ବି ଆମେ ଜାଣିଛୁ। ସେ ଦୃଷ୍ଟିରୁ ଯେଉଁଠି ହିନ୍ଦୀ ପିକ୍ଚର ବି ଆସିପାରୁନି, ବଡ଼ ବଡ଼ ପିକ୍ଚର ଏତେ ପଇସା ଇନଭେଷ୍ଟ କରି, ଆମେ ବି ସେଇ ହିସାବରେ ଗୋଟେ ହଲ୍କୁ ଥିଏଟର ଛାଡ଼ିଲେ ଯେତିକି ଖର୍ଚ୍ଚ ହେବ, ସେଇଟାକୁ ଆଖି ଆଗରେ ରଖିକିରି ବି ଅଛୁ। ସମୟ ଦେଖିକିରି ହିଁ ଫିଲ୍ମକି ରିଲିଜ୍ କରିବାକୁ ପଡ଼ିବ।